ସାହେବ ପଚାରୁଛନ୍ତି, ବାବାଜୀ, ଆପଣ ତ ବାହାରକୁ ପଳେଇ ଆସିଛନ୍ତି, ଆପଣ ତ କାରାଗାର ଭିତରେ। ନା, କାରାଗାର ଭିତରେ ବି ମୁଁ ଅଛି ଆଜ୍ଞା। ନା ଏଠି, ନା ଏଠି ବି ମୁଁ ଅଛି। ନା କୁଆଡ଼େ ଯାଉଛନ୍ତି? ଆପଣଙ୍କୁ ଏଠି ଠିଆ ହେବା ପାଇଁ ପଡ଼ିବ। ନା କ'ଣ ପାଇଁ? ନା ମୁଁ ଦେଖିକି ଆସେ। ନା ନ ଦେଖିଲେ ମଧ୍ୟ ମୁଁ ସେଠି ଅଛି, ଆଉ ଦେଖିଲେ ମଧ୍ୟ ମୁଁ ସେଠି ଅଛି। ଠାକୁରେ ଚାଲି ଚାଲି ଆସି ପିଣ୍ଡାରେ ବସି ପଡ଼ିଛନ୍ତି। ଭୀଷଣ ଶୋଷ କରୁଛି, ଡାକ ମାରି ଦେଇଛନ୍ତି, ଆରେ ବା, ଗିଲାସେ ପାଣି ଦିଅନ୍ତୁନି। ଜମିଦାରୀ ଆଣି ଦୌଡ଼ିକି ଆସି ଚାହିଁଛନ୍ତି କବାଟ ଖୋଲିକିରି, ଆରେ ବାବାଜୀ ଜଣେ ବସିଛନ୍ତି। ପାଣି ଗିଲାସଟେ ଆଣିକି ଦେଇଛନ୍ତି ପିଇବା ପାଇଁ। ପାଣି ପିଇକିରି ଠାକୁରେ ଭାରି ଆନନ୍ଦ ହେଇଛନ୍ତି ଆଉ କହିଛନ୍ତି, ମା, ଭାରି ଆନନ୍ଦ ଲାଗିଲା, ମୋ ଜୀବନଟା ବଞ୍ଚେଇ ଦେଲୁ, ପ୍ରବଳ ଶୋଷ କରୁଥିଲା। ଯାହା ହଉ, ବଡ଼ ଅହଭାଗ୍ୟ, ପିଣ୍ଡାରେ ଟିକେ ବସିବାର ସୌଭାଗ୍ୟ ମଧ୍ୟ ମିଳିଲା। ନା ଠାକୁର, ବାବା, ଆପଣଙ୍କ ଘର କୋଉଠି? ନା ଘର ଆଉ ଆମର କାଇଁ? ନା ତଥାପି ଆପଣଙ୍କର ଠିକଣା? ନା ଠିକଣା ତ ଅନେକ ବାଟ। ନା ଆଉ କେତେବେଳେ ଆସିବେ? ନା ମା ଆସିବି। ନା କେତେବେଳେ ଆସିବେ? ଯେ ବଣ ପଥରେ ଆସିବେ ହରି, ଦେବତା ଜାଣିବେ ନାହିଁ ଯେପରି। ଯେ ବଣ ପଥରେ ଆସିବେ ହରି,
ଦେବତା ଜାଣିବେ ନାହିଁ ଯେପରି।
ରାତିରେ ଦିନରେ ଆସିବେ ନାହିଁ, ସତବାରେ ନ
ଆସିବେ ମାତୋଇ। ଦିନରେ ରାତିରେ ଆସିବେ ନାହିଁ, ସାତବାରେ ନ ଆସିବ ମାତୋଇ।
ଆସିବି ମା, ନିଶ୍ଚିତ ଆସିବି। ପଳେଇ ଯାଇଛନ୍ତି ଠାକୁରେ। ଜମିଦାର ଆସି ପହଞ୍ଚିଛନ୍ତି, ପଚାରୁଛନ୍ତି, ସଜନୀ, ନା କଣ ହେଲା? ନା କାହିଁ ଘରଟା ବାସେନା ହଉଛି? ନା ହଁ, ମତେ ବି ବାସୁଛି। ନା କାହିଁ ତମେ ତ କିଛି କହୁନଥିଲ, ଘରକୁ କିଏ ଆସିଥିଲେ କି? ନା ଘରକୁ ଆସିନାହାନ୍ତି। ନା ଆଉ? ନା ପିଣ୍ଡାରେ ଜଣେ ବାବାଜୀ ଆସିଥିଲେ, ପାଣି ଗିଲାସେ ମାଗିଲେ, ମୁଁ ପାଣି ଗିଲାସେ ଦେଇଥିଲି। ନା ଆରେ କୋଉ ବାବାଜୀ? ମୁଁ ତ ଶୁଣିଥିଲି ଜେଲର ଚାଲି ଚାଲି ଯାଉଥିଲେ, କହୁଥିଲେ ଗୋଟିଏ ବାବାଜୀ ଆରେଷ୍ଟ ହେଇକି ଅଛନ୍ତି ଆମ ଖଲିକୋଟ କାରାଗାର ଭିତରେ। ନା କିଏ ଜାଣି, ମୁଁ ଜାଣିନି। ନା ବାବାଜୀ? ନା ହଁ। ଆମ ପିଣ୍ଡାରେ ବସିଥିଲେ? ନା ହଁ। ତୁ ପାଣି ଦେଇଛୁ? ନା ହଁ। ସେ ପାଣି ପିଇଛନ୍ତି? ନା ହଁ। ନା ଗିଲାସ ଧୋଇ ଦେଇଛୁ? ନା ଗିଲାସ ଧୋଇବା ପୂର୍ବରୁ ସ୍ୱାମୀ ଟିକକ ପାଣି ମୁଁ ପାଟିରେ ପକେଇ ଦେଇଛି। ନା ସେ କେମିତିଆ? ନା ମୁଁ କଣ ଜାଣିଛି ସେ କେମିତିଆ? ନା ତଥାପି ସେ କେମିତିଆ? ଗଗନ ଗଗନ ପରି, ସମୁଦ୍ର ସମୁଦ୍ର ପରି, ଗଗନ ଗଗନ ପରି, ସମୁଦ୍ର ସମୁଦ୍ର ପରି, ପକ୍ଷୀ ଅଟେ ତା ପରି, ପଶୁ ସେ ନିଜର କରି, ପକ୍ଷୀ ଅଟେ ତା ପରି, ପଶୁ ନିଜର କରି। କେମିତିଆ କହିବି? ସିଏ ଯେମିତିଆ ସେମିତିଆ। କି ଆଶ୍ଚର୍ଯ୍ୟ କଥା, ବାବାଜୀଟା ବାବାଜୀ ଭଳି, ଆଉ କଣ କହିବି ମୁଁ? ଶୁଣିଲେ ସିନା କଥାଟା ଜମିଦାର ମନେ ରଖିଛନ୍ତି, ମନରେ ଅନେକ ଅହଙ୍କାର, ବାବାଜୀ ପୁଣି ମୋ ପିଣ୍ଡାରେ। ପୁଣି କେତେ ଦିନ ପରେ ଠାକୁରେ ଆସିଛନ୍ତି, ମା ଭାରି ଭୋକ କରୁଛି। ମାଟି ବଡ ଆନନ୍ଦ ମନରେ କହୁଛି, ଠାକୁର ବାବାଜୀ, ଆଜି ଗୁରୁବାର, ଅରୁଆ ଡାଲମା କରିଛି, ଆଉ ବଢିଆ ହବ, ଆଉ ଗୋଟେ ଭାତ ଡାଲମା ଖାଇଦବ। ଠାକୁର କହିଲେ, ମୁଁ ତ ଆସିଛି ସେଇ ଆଶାରେ। ଅତି ଆନନ୍ଦରେ ଆସନଟିକୁ ପକେଇ ଦେଇଛି ଆଉ ପ୍ରସାଦ ବାଢ଼ି ଦେଇଛନ୍ତି। ଠାକୁର ଅତି ଆନନ୍ଦରେ ପ୍ରସାଦ ପାଇବା ଆରମ୍ଭ କରିଛନ୍ତି। ସବୁ ପ୍ରସାଦ ପାଇସାରିବା ପରେ ଟିକିଏ ନାଗୁରୁ ଛାଡ଼ି ଦେଇଛନ୍ତି। ମାଟି ଅଟକଉଛି, ବାବା ଆଉ ଟିକେ ସମୟ ବସନ୍ତୁ। ନା ବସିବାକୁ ଇଚ୍ଛା ଅଛି ଯେ, ସମୟ ନାହିଁ। ନା କାହିଁ? ନା ସମୟ ଭାରି ବ୍ୟସ୍ତ ମା, ପୁଣି କେତେବେଳେ ମୁଁ ଆସିବି ଆଉ ଭେଟ ମଧ୍ୟ ହବ। ନା ବାବା ଆଜି ରୁହନ୍ତୁ। ନା ମାଲୋ, ବାବାଜୀ କୋଉଠି ରୁହନ୍ତିନି, ବାବାଜୀ କାହାକୁ ଭଲ ପାଆନ୍ତିନି, ଯାହାକୁ ଭଲ ପାଆନ୍ତି ତାକୁ ଛାଡ଼ନ୍ତିନି। ଚାଲିଗଲେ ଠାକୁରେ। ପ୍ରସାଦ ଥୁଆ ହେଇଛି, ସ୍ୱାମୀର ଅପେକ୍ଷାରେ, ସଜନୀର ଅପେକ୍ଷାରେ। ଆସିକି ପହଞ୍ଚିଲେ ଜମିଦାର। ପଚାରିଲେ, କହିଲେ, ଆରେ ମୁଁ ତ ଖାଇନି, ଘରେ ଅଇଁଠା ପତ୍ର ପଡ଼ିଛି। ନା ସ୍ୱାମୀ, ସେଦିନ ଯୋଉ ବାବାଜୀ ପାଣି ପିଇକି ଯାଇଥିଲେ, ଟିକକ ବଳକା ପାଣି ମୁଁ ପାଟିରେ ପକେଇ ଦେଇଥିଲି, ସେଇ ବାବାଜୀ ପୁଣି ଆଜି ଆମ ଘରକୁ ଆସିଥିଲେ। ଭାରି ଭୋକ କରୁଥିଲା ମ, ତାଙ୍କୁ ଡାକିକି ମୁଠେ ଖାଇବା ପାଇଁ ଦେଲି। ସ୍ତ୍ରୀ କହୁଛନ୍ତି, ସ୍ୱାମୀ ତମ ପାଇଁ ବାଢ଼ି ଦଉଛି ଅଲଗା, ମୁଁ ସେଇ ଅଇଁଠା ପତ୍ରରେ ଆଉ ଦିଟା ପ୍ରସାଦ ନେଇକିରି ଖାଇ ଦଉଛି। ନା ହଁ ହଁ, ଭଲ କଥା, ମତେ ଦେଇଦେ, ମୁଁ ସେ ଅଇଁଠା ପତ୍ରରେ ଖାଇବି। ଜମିଦାର ସାହେବ ଖାଇବା ଆରମ୍ଭ କରିଛନ୍ତି ଆକ୍ରମଣ। ଖାଇସାରିବା ପରେ ସଜନୀ ଆରମ୍ଭ କରୁଛନ୍ତି ଖାଇବା, ତାଙ୍କର ଧର୍ମପତ୍ନୀ। ତିନି ଗୁଣ୍ଡା ପରେ କହୁଛନ୍ତି, ସ୍ୱାମୀ କି ଆନନ୍ଦ! ନା କଣ ଆନନ୍ଦ? ନା ପ୍ରସାଦ ପାଇସାରିବା ପରେ ଯୋଉ ଆନନ୍ଦ ଲାଗୁଛି, ଏ ଆନନ୍ଦ କାହିଁ କେବେ ମୁଁ ଆନନ୍ଦିତ ହେଇନି। ଏତେ ରୋଷେଇ କରିଛି, ଏଇଭଳିଆ ପ୍ରସାଦ କେବେ ଆମ ଘର ଭିତରେ ହେଇନି। ସେଦିନ ଭଗବତୀ ପାର୍ବତୀ ମଧ୍ୟ ନାରଦ ମହର୍ଷିଙ୍କର ଦାଢ଼ିଟାକୁ ଚାହିଁ ଦେଇଥିଲେ। ନାରଦ କୁଆଡ଼େ ଯାଇଥିଲ? ନା ବୈକୁଣ୍ଠରୁ ଫେରିଲି। ନା ଦାଢ଼ିରେ ଗୋଟେ ପ୍ରସାଦ ଲାଗିଛି। ନା ମୁହଁ ଧୋଇଦେବି? ନା ନାଇଁ ନାଇଁ, ମୁହଁ ଧୋଇବା ପୂର୍ବରୁ ମୁଁ ସେ ପ୍ରସାଦଟାକୁ ନେଇ ଆସେ। ଆନନ୍ଦ ହେଇଯାଇଥିଲେ, ମନେ ମନେ ଚିନ୍ତା କରିଥିଲେ, ପ୍ରଭୁ ଏଇ ପ୍ରସାଦ ସବୁଦିନର ବ୍ୟବସ୍ଥା ମୋ ପାଇଁ କରିଦିଅନ୍ତନି। ରହିପାଇଲେନି, ସହିପାଇଲେନି, ସାଙ୍ଗେ ସାଙ୍ଗେ ଉପସ୍ଥିତ ହେଇଗଲେ ନାରାୟଣ। କହିଲେ, ହେ ଦେବୀ, ଆଗକୁ କଳିଯୁଗ ଆସୁଛି, ସେ କ୍ଷେତ୍ରରେ ମୁଁ ରହିବି ଜଗନ୍ନାଥ ସ୍ୱରୂପରେ, ଦାରୁ ବ୍ରହ୍ମ ସ୍ୱରୂପରେ। ତମେ ରହିଥିବ ମୋର ଆଚ୍ଛାଦିତ କ୍ଷେତ୍ରକୁ ରକ୍ଷା କରିବା ପାଇଁ ବିମଳା ରୂପରେ। ମୋ ପାଖରେ ଲାଗିଥିବା ପ୍ରସାଦ ତୁମ ପାଖରେ ସମର୍ପଣ ହେଇସାରିବା ପରେ ମହାପ୍ରସାଦରେ ପରିଣତ ହେଇଯିବ। ଆଜି ଧର୍ମପତ୍ନୀ କହୁଛି, ସ୍ୱାମୀ ଏ ଯେଉଁ ପ୍ରସାଦ ମୋର ଆନନ୍ଦ ମନରେ ଖାଇ, ତୁମେ କି ଜାଣ ହେ ନାଥ, ଆସ ପାଖକୁ ମୋ ଧାଇଁ, ଆସ ପାଖକୁ ମୋ ଧାଇଁ। ହେ ସ୍ୱାମୀ, ଏତେ ପ୍ରସାଦ କରିଛି, ଏମିତି ଆନନ୍ଦ କେବେ ଲାଗିନି। ନା ରେ, ସତରେ? ନା ହଁ। ନା ଗୋଟେ କଥା କହିବି? ନା କଣ? ନା ମତେ ଟିକେ ଦଉନ ହାତକୁ, ମୁଁ ଟିକେ ପାଇଦେବି। ନା ବସ, ଟେକାମାଲି ପକେଇ ବସ, ଗୁଣ୍ଡାଟିଏ ନିଅ, ଆଉ ଗୋଟା ଗୁଣ୍ଡା ଛାଁ ଛାଁ ତମେ ନବ ନୁହେଁ। ଅଚ୍ୟୁତାନନ୍ଦ ଗୋଟିଏ ଧାଡ଼ିରେ କହିଲେ, ଆରେ ରାମ। ନା ଗୁରୁଦେବ, ଇଏ ହରିହାଟ ଏଠି ଲାଗେ ନାଟ, ଇଏ ହରିହାଟ ଏଠି ଲାଗେ ନାଟ, ଇଏ ହରିହାଟ ଏଠି ଲାଗେ ନାଟ, ଏ ଯାହା ମନକୁ ଧରି, ଆରେ ଯାହା ମନକୁ ଧରି, କାମ ମନରେ କାମନା ଭାବ, କାମ ମନରେ କାମନା ଭାବ, ମନସ୍କାମନାକୁ ପୂରି। ଇଏ ହରିହାଟ, ଇଏ ହରିହାଟ ଲାଗେ ନାଟ, ଏ ଯାହା ରୂପକୁ ଧରି ମନସ୍କାମନାକୁ ପୂରଣ କର, ସେ ଭାବ ରୂପ ଧରି, ସେ
ରୂପ ଧରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଆମେମାନେ ସମସ୍ତେ ଏଠି ଏକତ୍ରିତ। ପରମ ପୂଜ୍ୟ ନୀଳମଣି ବାବା କହୁଥିଲେ, କିଏ ଆସିଛି ଚାଟେ ଖାଇବାକୁ, କିଏ ଆସିଛି ଜୋତା କିଣିବାକୁ, କିଏ ଆସିଛି ବେଲୁନ ଧରିବାକୁ, କିଏ ଆସିଛି ସେଲଫି ଉଠେଇବାକୁ, ହାଁ କାହାର କିଏ ହଜିଗଲେଣି ସୂଚନା କେନ୍ଦ୍ରରେ ଡାକ ଦେଲେଣି।
ଇଏ ଆସିଛନ୍ତି କଥା ଶୁଣିବା ପାଇଁ। ଯିଏ ନ ଆସିପାରୁଛନ୍ତି ତାଙ୍କ ପାଇଁ ଅନଲାଇନରେ ଠାକୁରଜୀ ବ୍ୟବସ୍ଥା କରିଦେଇଛନ୍ତି। ଶ୍ରୀ ଶାନ୍ତି ଆନନ୍ଦ ଧାମ ମାରିଦେବେ, ବସିକି ଦେଖୁଛନ୍ତି ଯୋଉମାନେ ଆସିପାରୁନାହାନ୍ତି, ନୁହେଁ? ଶ୍ରୀ ଶାନ୍ତି ଆନନ୍ଦ ଆଶ୍ରମ YouTube channel
official.
ତେଣୁ ଯାହା ବି ହଉ, ସମସ୍ତଙ୍କ ପାଇଁ ବ୍ୟବସ୍ଥା ଭଗବାନ କରିଛନ୍ତି। ଆଜି ମଧ୍ୟ ସେଇ ବ୍ୟବସ୍ଥା ଆମମାନଙ୍କ ଗହଣରେ ଅଛନ୍ତି, ଯୋଉ ଅବସ୍ଥା ଭାରତବର୍ଷ ବାହାରେ ମଧ୍ୟ ଆନନ୍ଦରେ ଲୋକମାନେ, ଭକ୍ତମାନେ ଦେଖୁଛନ୍ତି। ଆମମାନଙ୍କୁ ସମସ୍ତଙ୍କୁ, ଆପଣମାନଙ୍କ ସମେତ ସମସ୍ତଙ୍କୁ ଦର୍ଶନ କରୁଛନ୍ତି। ଏହା ବି ବଡ଼ ସୌଭାଗ୍ୟର କଥା। ଦି ଉଣ୍ଡା ପାଇସାରିବା ପରେ ହାତ ଧରି ପକଉଛନ୍ତି। ଚିନ୍ତା କରନ୍ତୁ ଆଜ୍ଞା, ଜମିଦାର ଦି ଗୁଣ୍ଡା ପାଇସାରିବା ପରେ ଜମିଦାରିଆଣୀଙ୍କ ହାତ ଧରି ପକଉଛନ୍ତି। ର ତୁ, ନା କଣ? ନା ମୁଁ ଖାଇସାରେ ତତେ ବାଢ଼ି ଦେବି, ତୁ ଖାଇ। ସବୁ ଯାକ ପ୍ରସାଦ ପାଇଦେଲେ ଜମିଦାର। ଜମିଦାରାଣୀ କହିଲେ, ମୁଁ ଆଉ ଦିଟା ପାଇଥାନ୍ତି। ନା ର ର ର, ମୁଁ ପାଇସାରେ। ପାଇସାରିଲେ, ସବୁ କଲେ, ଆନନ୍ଦ ହେଲେ। କହିଲେ, ସେ ବାବାଜୀଟା କିଏ? ଯଦି ସିଏ ଆସୁଛନ୍ତି, ମୁଁ ନଥିଲା ବେଳେ ମୋ ସ୍ତ୍ରୀ ପାଖରେ ତାଙ୍କର କାମ କଣ? ମୁଁ ଥିଲା ବେଳେ ସିନା ଆସନ୍ତେ, ମୁଁ ନଥିଲା ବେଳେ କାହିଁ ଆସୁଛନ୍ତି? ପଳେଇଲା କେତେ ଦିନ, ପୁଣି ଠାକୁର ଯାଇ କବାଟ ବାଡ଼ଉଛନ୍ତି। ଆଲୋ ମା, ଶୁଭିଲା ପାଟି। ପାଟି ଥରେ ଜୀବ ବାରିଦେଲେ ରୂପ ନ ଦେଖିଲେ ମଧ୍ୟ ପାଟିଟା ଶୁଣିକି ଜାଣିଯିବ। କବାଟ ଖୋଲିଦେଲା। ଲେ ବାପା, ଏ ତେମେ ଆସିଛ? ନା ହଁ ଲୋ ମା। ନା ଆସ ଆସ, ବସ ବସ। ସେଦିନ ଛାଡ଼ିଥିବା ପ୍ରସାଦ ଆମେ ଗେରସ୍ତ ଭାର୍ଯ୍ୟା ଦି ଜଣ ଯାକ ସାଥିରେ ପାଇଲୁ। ଭାରି ଆନନ୍ଦ ହେଲେ ସିଏ। ହେଲେ ଟିକେ ରାଗିଲେ। ନା କଣ ପାଇଁ? ନା କହିଲେ, ମୁଁ ନଥିଲା ବେଳେ ଥରକୁ ଦିଥର ବାବାଜୀ ଆସିଲାଣି। ନା ଓହୋ, ଆଚ୍ଛା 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 ବାବା, ତମ ଠିକଣାଟା ଟିକେ ଲେଖିଦେଇ ଯାଆନ୍ତନି। ତୃତୀୟ ଥର ଠାକୁରେ ଗୋଟିଏ ଛୋଟିଆ ଖାତାଟିଏରେ ଲେଖି ଦଉଛନ୍ତି, ଶ୍ରୀ ଶାନ୍ତି ଆନନ୍ଦ ଧାମ, କରମଳା, ଜଗତଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବ। ସୁନ୍ଦର ଅକ୍ଷରରେ ପ୍ରତି ବହିଟିର ଉପରେ ଦେଖିଥିବେ ଠାକୁରଙ୍କର ଅକ୍ଷର, କରଣିଆ ଅକ୍ଷର ପାଣ୍ଡୁଲିପିରେ। ଯାହା ବି ହଉ, ଖାତାଟାକୁ ରଖିଛି ମା। ସ୍ୱାମୀ ଆସିଲା, ସତୀ ନାରୀ ନା, ହେଲା ସ୍ୱାମୀ, ଆଜି ବାବାଜୀ ଆସିଥିଲେ ନା? ନା ହଁ। ନା ଆଜି ପୁଣି କଣ ଦେଲୁ? ନା ଆଜି ବାଡ଼ିରେ ପାଚିଥିଲା କଦଳୀ ଗୋଟା ଦେଇଦେଲି। ନା କଦଳୀ ଖାଇଲେ? ନା ହଁ। ନା ଲୋ, ତୋ ସାଙ୍ଗରେ ହସିକିରି ବସିକିରି କଥାବାର୍ତ୍ତା ହଉଛନ୍ତି, ମୋ କଥା ପଚାରୁନାହାନ୍ତି, ତୋ ସ୍ୱାମୀ କୁଆଡ଼େ ଯାଇଛି, ଅଛି କି ମଲାଣି କି ଗଲାଣି କଣ? ନା ହଁ କହିଲେ। କହିଲେ ମୁଁ ଦେଖା ହେବି ଯେ ଏବେ ନୁହେଁ। ନା ଏମିତି କହିଲେ? ନା ହଁ। ନା ସେ ବାଜିର ଠିକଣାଟା କୋଉଠି? ତାର ତ ଗୋଟେ ଆଡ୍ରେସ କୋଉଠି ଥିବ ନା? ହଁ। ଭୟରେ ଆଉ ଜମିଦାରାଣୀ କହିଲା। ପୁଣି ଗଲା 15 ଦିନ। 15 ଦିନ ପରେ ଠାକୁର ପୁଣି ଆସି ପହଞ୍ଚିଛନ୍ତି। ଡାକ ମାରୁଛନ୍ତି, ମା। ନା ଠାକୁର। ନା କଣ ଠାକୁର ଡାକିଲାଣି, ବାବା ବାବାଜୀ ଠାକୁର ଡାକିଲାଣି। ନା ରେ, ମୁଁ ବାବାଜୀ କହୁଛି। ନା ହଁ ହଁ, ସେଇ ବାବାଜୀଙ୍କୁ ମୁଁ ଠାକୁର ଡାକୁଛି। ନା କାହିଁ? ନା ମନ ହେଲା। ନା ହଉ ହଉ ବାବା, ମୁଁ ଟିକେ ଆଜି ଶିରିଣୀ କରିଛି। ନା ମୁଁ ଜାଣିଛି ତୁ ଶିରିଣୀ ଚକଟୁଛୁ ବୋଲିକି ମୁଁ ପଳେଇ ଆସିଛି ଆଜି। ନା ତମେ କଣ ଶିରିଣୀ ବିଷୟରେ ଜାଣିଛ? ନା ହଁ। ଶିରିଣୀ ଖାଇବ ଆସ ପ୍ରଭୁ ଶ୍ରୀ ସତ୍ୟନାରାୟଣ, ଶିରିଣୀ ଖାଇବ ଆସ ପ୍ରଭୁ ଶ୍ରୀ ସତ୍ୟନାରାୟଣ, ଶିରିଣୀ ଖାଇବ ଆସ ପ୍ରଭୁ ଶ୍ରୀ ସତ୍ୟନାରାୟଣ,
ଶିରିଣୀ ଖାଇବ ଆସ ପ୍ରଭୁ ଶ୍ରୀ ସତ୍ୟନାରାୟଣ।
ତୁ ଶିରିଣୀ ଯେତେବେଳେ ଚକଟୁଥିଲୁ, ମୋ କଥା ଭାବୁଥିଲୁ ତ ମୁଁ ଆଉ ରହିପାରିଲିନି, ପଳେଇ ଆସିଲି। ନା ତମ ଆଡ୍ରେସ କୋଉଠି?
ନା ଜୀବ ଯୋଉଠି ଅନେକ ପାପ କରିସାରିବା ପରେ ରହେ, ମୋର ଠିକଣାଟା ହଉଛି ସେଇଠି। ନା ମାନେ? ନା ଚୋର ଗୁଡାକ କୋଉଠି ରୁହନ୍ତି ଲୋ ମା? ନା ଜେଲରେ। ନା ମୁଁ ବା ଜେଲରେ ଅଛି। କଥାଟା କାହିଁ ଅବାଗିଆ ଲାଗିଲା। ନା ସତ? ଠାକୁର କହୁଛନ୍ତି ସତ। ନା ତେମେ ଆଜ୍ଞା ଆପଣ କାହିଁକି ଜେଲକୁ ଯିବ? ନା ସତରେ ଲୋ? ନା ମୋ ସ୍ୱାମୀ କହୁଥିଲେ ଗୋଟା ବାବାଜୀ ଜେଲରେ ଅଛି। ନା ମୁଁ ସେଇ। ମୋ ସ୍ୱାମୀ କହୁଥିଲେ ବିନା ଅପରାଧରେ ଆରେଷ୍ଟ ହେଇଛନ୍ତି। ନା ମୁଁ ସେଇ। ମୋ ସ୍ୱାମୀ କହୁଥିଲେ ତାଙ୍କ ହାତ ଗୋଡ ଗୁଡାକ ଲମ୍ବା ଲମ୍ବା, ମୁଁ ସେଇ। ଶିରିଡ଼ି ପାଇଲେ ଠାକୁର ଆସିଲେ। ସ୍ୱାମୀ ଆସି ପହଞ୍ଚିଲା ଉପର ବେଳିକି, ଆଉ ଫୁର୍ସତ ନାହିଁ। ସଜନୀ ଡାଏରୀ ଆଣିଲେ, କହିଲେ ହଇ ନା କଣ? ନା ଦେଖିଲ ଏ ଠିକଣାଟା, ଶ୍ରୀ ଶାନ୍ତି ଆନନ୍ଦ ଧାମ, କରମଳା, ଜଗତ ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ। ସ୍ତବ୍ଧ ହେଇଯାଉଛି ଗଗନ ପବନ, ନେତ୍ରରେ ପଲକ ପଡୁନି। ଖାତା ଧରିଛନ୍ତି ଜମିଦାର, ଚାହୁଁଛନ୍ତି ଧର୍ମପତ୍ନୀ କି ଆରେ ଏଇ ବାବାଜୀ ତ ଅଛି ଆମ କାରାଗାରରେ। ନା ହଁ ତ। ଏଇଟା ଚୋରଟା କି ସାଧୁଟା ମୁଁ ଜାଣିନି। ଠିକ ଅଛି, ତାହେଲେ ମୁଁ ଜଗିବି ଏଥର। ସେ ବଣ ପଥରେ ଆସିବେ ହରି,
ଦେବତା ଜାଣିବେ ନାହିଁ ଯେପରି।
ଜୟ ହୋ।
ବଣ ପଥରେ ଆସିବ ହରି, ଦେବତା ଜାଣିବେ ନାହିଁ ଯେପରି। ଦିନରେ ରାତିରେ ଆସିବ ନାହିଁ, ସାତବାରେ ନ ଆସିବ ମାଧରୀ।
7 ଦିନ 7 ରାତି ଜଗିବା ପରେ ମଧ୍ୟ ଆସିଲେନି ଠାକୁରେ। ବୁଢା ବୁଢୀ ଦି ଜଣ ଯାକ ଶୋଇଛନ୍ତି। ଠାକୁରେ ଯାଇ ମା ମୁଣ୍ଡ ଉପରେ ଠିଆ ହେଇ କହୁଛନ୍ତି, ମା ଲୋ, ସବୁଦିନ ପାଣି ମାଠିଆରେ ମାଠିଆରେ ପାଣି ଥୁଅନ୍ତି, ଏବେ ପାଣି ନାହିଁ, ଭାରି କଲବଲ ମୁଁ ହଉଛି, ପାଣି ଗିଲାସଟା ଦିଅନ୍ତୁନି। ନିଦ ଭାଙ୍ଗିଗଲା। ଜମିଦାର ପଚାରୁଛନ୍ତି, ଆରେ କିଏ? ନା ସେଇ ବାବାଜୀ। ନା କାହିଁ, ଘରେ ତ କେହି ନାହାନ୍ତି, ତୁ ତ ଅଛୁ, ମୁଁ ତ ଅଛି, ବାବାଜୀ କାହିଁ? ନା ନାଇଁ ନାଇଁ, ମୁଁ କବାଟ ଖୋଲେ। କବାଟ ଖୋଲିଲା ବେଳକୁ ଠାକୁରେ ବସିଛନ୍ତି। ରାତି 1:30 ସମୟ। ମା, ମତେ ପାଣି ଟିକେ ଦେଇଦେ, ମୁଁ ପିଇଦେବି, ଭାରି ଶୋଷ ଗଲାଣି। ଜମିଦାର ଆସି କହୁଛନ୍ତି, ଆଇରେ ଖଣ୍ଟ ନା ଚୋର, ଆରେ ତୁ କଣ ବାବାଜୀ ନା ପାଗଳ ନା ଡକାୟତ? ସେଦିନ ମଧ୍ୟ 10,000 ବର୍ଷ ସଂଘର୍ଷ କରିସାରିବା ପରେ ଗଜ ଚିନ୍ତା କରୁଛି, ମଣିମା ମୁଁ ତମକୁ କଣ ଡାକିବି? ନ ସ୍ତ୍ରୀ ନ ଷଣ୍ଢ ନ ପୁମାନ ନ ଜନ୍ତୁ, ତମେ ସ୍ତ୍ରୀ ନା ପୁରୁଷ ନା ପଶୁ ନା ଷଣ୍ଢ, ମୁଁ କଣ ଡାକିବି ତମକୁ ଠାକୁର? ଡାକିବାକୁ କିଛି ଭାଷା ନାହିଁ। ଜମିଦାର ଚାହୁଁଛି, କହୁଛି, ବାବାଜୀ, ଏତେ ରାତିରେ ତମେ ଆସିଲ, କାରାଗାରରେ କଣ କେହି ନାହାନ୍ତି? ନା ସମସ୍ତେ ଥିଲାବେଳେ ମୁଁ ତ ସବୁଦିନ ଯିବା ଆସିବା କରେ। ନା ମୁଁ ନଥିଲା ବେଳେ ମୋ ସ୍ତ୍ରୀ ପାଖକୁ ଯୋଉ ଆସ? ହସିଦେଲେ ଠାକୁରେ, କହିଲେ ତମ ପାଖକୁ ବି ମୁଁ ଅଳ୍ପ ସମୟରେ ଆସୁଛି। ନା ପାଣି ପିଇବାକୁ ଆସିଛ? ନା ହଁ। ନା ଏତେ ବାଟ ପାଣି ପିଇବାକୁ ପଳେଇ ଆସିଲ? ନା ହଁ। ଠାକୁରେ କହୁଛନ୍ତି, ହେ ଜମିଦାରେ, ଗିଲାସେ ପାଣି ଯିଏ ଦେଇଥିବ ବାବାଜୀ କି, ତା ପାଇଁ ଗୋଟାଏ ଗିଲାସ ସରବତ ରଖିଥିବି। ଗୋଟାଏ ଗିଲାସ ସରବତ ଯିଏ ଦେଇଥିବ, ପ୍ରଭୁଙ୍କ ନାମରେ ଉତ୍ସର୍ଗୀକରଣ କରିଥିବ, ତା ପାଇଁ ଲସି ଗୋଟାଏ ଗିଲାସ ରଖିଥିବି। ଯିଏ ଲସି ଗିଲାସେ ଭଗବାନଙ୍କ ସମର୍ପିତରେ ରଖିଥିବ, ତା ପାଇଁ ପ୍ରସାଦ ରଖିଥିବି। ଯିଏ ପ୍ରସାଦ ହାତ ଟେକିକି ଦେଇଥିବ, ତା ପାଇଁ ଦୁର୍ମୂଲ୍ୟ ମହାପ୍ରସାଦ ମୁଁ ରଖିଥିବି। ଯିଏ ଦୁର୍ମୂଲ୍ୟ ମହାପ୍ରସାଦ ଦେଇଥିବ, ତା ପାଇଁ ମୁଁ ଯାହା ରଖିଥିବି ତାକୁ କେହି ବର୍ଣ୍ଣନା କରିପାରନ୍ତି ନାହିଁ। ଜମିଦାର, ମୁଁ କେବେ ତମର ଋଣ ରଖିବିନି। କହିଦେଲେ, ଆଖି ବନ୍ଦ କରି ଖୋଲିଲା।
ବେଳକୁ ଠାକୁର ଫାକୁର କେହି ନାହାନ୍ତି, ନା ବାବାଜୀ ନା ଠାକୁର। ଗିଲାସରେ ପାଣି ନାହିଁ, ଖାଲି ଗିଲାସ ଥୁଆ ହେଇଛି ପିଣ୍ଡାରେ। କଥାବାର୍ତ୍ତା ସଇଲାଣି ଏତିକି। ଦି ଜଣ ଯାକ ଗଲେ, ରାତି ଯାକ ଆଉ ନିଦ ନାହିଁ, କିନ୍ତୁ ମନରେ ଭାରି ଅହଙ୍କାର, ଅନେକ ସନ୍ଦେହ। ଏହାର ପରବର୍ତ୍ତୀ ମୁହୂର୍ତ୍ତ ଅବସ୍ଥା, ବଡ଼ ପୁଅକୁ ସାପ କାମୁଡ଼ି ଦେଇଛି, ବଡ଼ ପୁଅର ଜୀବନ ପଳେଇ ଯାଇଛି। ଜମିଦାର କାନ୍ଦି କାନ୍ଦି କହୁଛନ୍ତି, ସଜନୀ, ବାବାଜୀ କି ଘରେ ପୁରେଇଲୁ, ପୁଅକୁ ସାପ କାମୁଡ଼ିଲା, ମରିଗଲା। ଆଉ ଗୋଟିଏ ପୁଅ କେତେ ଦିନ ବ୍ୟବଧାନରେ ଦୁର୍ଘଟଣାର ସମ୍ମୁଖୀନ ହବା ପୂର୍ବରୁ ଜାମୁକୋଳି ଖାଇବା ପାଇଁ ଗଛ ଉପରକୁ ଯାଇଥିଲା, ତଳେ ଗଳି ପଇଲା, ପାଣିରେ ପଡ଼ି ଜୀବନ ପଳେଇଗଲା। ଆଉ ରହିଲା ସାନ ପୁଅ। ଏତେ ଯେ ଗାଳି କରନ୍ତି ବାବାଜୀ କି ସମ୍ଭାଳି ହୁଏ ନା, ସମ୍ଭାଳିବା ବଡ଼ ମୁସ୍କିଲ। ମାଟି ଆସି ଧରି ପକାଏ ପାଦ, ସ୍ୱାମୀ କାହିଁ ବାବାଜୀକି ଗାଳି ଦଉଛ, ସିଏ କଣ ଅପରାଧ କଲେ? ନିଜ କୃତ ଦାସ ନିଜ ସ୍ୱରୂପ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ନିଜ ଭାଗ୍ୟରୁ ଆମେ ତ ଭୋଗୁଛେ, ବାବାଜୀ ଗାଳି ଦଉଛ କାହିଁକି? ତାପରେ ସାନ ପୁଅ ଦୁର୍ଘଟଣାର ସମ୍ମୁଖୀନରେ ଜୀବନ ପଳେଇ ଯାଇଛି। ସବୁ କଥାକୁ କେନ୍ଦ୍ରୀଭୂତ କରିସାରିବା ପରେ ଜମିଦାର ଶରୀର ଅସୁସ୍ଥ ହେଇଯାଇଛି, ବେଡରେ ଶୋଇ ପଡ଼ିଛନ୍ତି। ଶେଷରେ ନିଶ୍ୱାସ ମାରି କହୁଛନ୍ତି, ସଜନୀ, ଯୋଉ ବାବାଜୀ ଆସୁଥିଲା ଆମ ଘରକୁ ଆଉ ଆସୁନାହିଁ ନା? ନାହିଁ ନା, ତା ଠିକଣାଟାକୁ ନେଇକି ଯିବା ଟିକେ ତା ଆଶ୍ରମକୁ, ମଠରେ ପହଞ୍ଚିବା। ନା ସ୍ୱାମୀ, ମଠ ତାଙ୍କର ବହୁତ ବାଟ, କେମିତି ଆମେ ଯିବା? ତମ ପୁଅର ତ ଅବସ୍ଥା ଏୟା ହେଇଯାଇଛି। ନା ଆହୁରି ଭୋଗିବା ପାଇଁ ସମୟ ଅଛି? ନା କହିଥିଲା ପରା ବାବାଜୀ କହିଥିଲା, ଜମିଦାର, ମୁଁ ଯାର ଖାଇଥାଏ ତାର ଋଣ ରଖେ ନା। କୋଉଦିନ ଆସିବ? କବାଟ ବାଡଉଛନ୍ତି ଠାକୁରେ, ମା, ମାରେ। ମାଟି କଲବଲ ହେଇକି ବୁଢୀ ହେଇଗଲାଣି, ବୟସ ବଢି ବଢି ଯାଉଛି। ଆସି କବାଟ ଖୋଲିଲା, କହିଲା, ବାବା ତୁମେ ଆସିଛ? ନା ତ ସ୍ୱାମୀର ସନ୍ଦେହ ହେଲା ତ ସେଥିପାଇଁ ଆସିଛି। ଖଟ ପାଖକୁ ଗଲେ ଠାକୁରେ, ଆଉଁସି ଦେଲେ, ତୁଳସୀ ଟିକେ ଦେଲେ। ଜମିଦାର ପଚାରୁଛନ୍ତି, ବାବା ଆଉ କେତେ ଦିନ ବଞ୍ଚିବି? ଠାକୁରେ କହୁଛନ୍ତି, ହେ ଜମିଦାର, ତମ ପୁଅର ଅନ୍ତ୍ୟେଷ୍ଟିକ୍ରିୟା ସାରି ସାରିବା ପରେ ତମକୁ ମୁଁ ଅତି ଆନନ୍ଦରେ ନେଇଯିବି। ନା ମୋ ପୁଅର ଅନ୍ତ୍ୟେଷ୍ଟିକ୍ରିୟା କରିବାକୁ ମଧ୍ୟ ମତେ ଦେଖିବା ପାଇଁ ପଡ଼ିବ? ନା ହଁ, ମୁଁ ତ ମୋ ପୁଅର ଅନ୍ତ୍ୟେଷ୍ଟିକ୍ରିୟା କରିଦେବି, ହେଲେ ବାବାଜୀ ମୁଁ ମଲେ, ମୋ ସ୍ତ୍ରୀ ମଲେ, ଆମ ସ୍ୱାମୀ ସ୍ତ୍ରୀଙ୍କର ଅନ୍ତ୍ୟେଷ୍ଟିକ୍ରିୟା କିଏ କରିବ? ହସି ହସି ଠାକୁର କହୁଛନ୍ତି, ହେ ବାପା, ହେ ମା, ତମର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ତମେ ବ୍ୟସ୍ତ ହୁଅ ନା, ମୁଁ ପରା ଅଛି ତମର ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ। ଆଜି ସେଇ ସମୟରେ ଉପନୀତ ହେଇଛନ୍ତି ଜମିଦାର। ପ୍ରୟାଣ କାଳେ ମନସା ଚଳେନ, ହାତ ଚଳୁନି, ଗୋଡ଼ ଚଳୁନି, ନିଶ୍ୱାସ ବାରି ହଉନି। କାନ୍ଦୁଛନ୍ତି ଧର୍ମପତ୍ନୀ, ଭେଁ ଭେଁ କିରି ବିକଳରେ ଡାକୁଛନ୍ତି, ଜଗତ ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ, ମୋର ତ ବୁଡ଼େଇ ଦେଲ ବଂଶ। ଆଜି ମୋ ସ୍ୱାମୀଙ୍କର ଏ ଅବସ୍ଥା ଭିତରେ ମୁଁ ଗୋଟିଏ ଦୀନହୀନ ଅକିଞ୍ଚନ ନାରୀ, କଣ କରିବି? ପୁଣି ଠାକୁରେ କବାଟ ବାଡ଼ଉଛନ୍ତି, ମା। ଠାକୁର, ତମେ ପଳେଇ ଆସିଛ? ନା ହଁ ଆସିଛି। ତୋ ସ୍ୱାମୀ କି କଥା ଦେଇଥିଲି ନା?
ଯାର ଗୋଟାଏ ଦାନା ମୁଁ ଖାଇଥାଏ, ତାର ଜୀବନର ଅନ୍ତିମ ସମୟରେ ମୁଖ୍ୟ ଦାନାଟାକୁ ମୁଁ ଦେଇଥାଏ। ନିଜର ମସ୍ତକରୁ ଗୋଟିଏ ତୁଳସୀ କାଢ଼ି ପାଣିରେ ଟିକେ ପକେଇକି ଆଉଁସି ଦଉଛନ୍ତି। ଜମିଦାରଙ୍କର ନିସ୍ତବ୍ଧ ଅବସ୍ଥା, ଆଉ ପାଟିରେ ପାଣିଟିକୁ ଦଉଛନ୍ତି। ହେ ବାପା, କହିଥିଲି ତମର ଜୀବନ ଗଲାବେଳକୁ ମୁଁ ଆସିବି, ଆଉ ତମେ ଚିନ୍ତା କରିବନି। ମା, ତୁ ମଧ୍ୟ ଚିନ୍ତା କର ନା, କାରଣ ଜୀବର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଜଣା ପଡ଼େ ଜୀବର ଗଲାବେଳେ କ'ଣ ଅବସ୍ଥା ଆଉ କ'ଣ ପ୍ରାକାମ୍ୟ ଆଉ କ'ଣ ସୁସ୍ଥ ଆଉ ଅସୁସ୍ଥତା ଭିତରେ। ସିଏ ହଉଛନ୍ତି ଭଗବାନ। ଭଗବାନଙ୍କୁ ଜୀବ ଜାଣୁ କି ନ ଜାଣୁ, କେତେବେଳେ ନା କେତେବେଳେ ଯଦି ଢୁକିଯାଏ ତାଙ୍କ ସମ୍ମୁଖରେ, ଭଗବାନ କେବେ ଜୀବକୁ ଅନାଦାର କରନ୍ତିନି, ଅପେକ୍ଷା କରିକି ଥାନ୍ତି। କାରଣ ଭଗବାନ ପରା ଜୀବକୁ ଆବଶ୍ୟକ ଠାରୁ ଅଧିକ ଯଦି କିଏ ଭଲ ପାଆନ୍ତି, ସିଏ ହଉଛନ୍ତି ଭଗବାନ। କିନ୍ତୁ ଜୀବ କି ହେବ ନରତନୁ ପାଇ ମନମୋହନ ରୂପ ନେଇ। କଣ ହବ ମଣିଷ ଶରୀର ପାଇକରି ଯଦି ଭଗବାନଙ୍କ ସହିତ ସମ୍ବନ୍ଧ ନଥାଏ, ଜୀବର କିଛି ଲାଭ ନଥାଏ। ତେଣୁ ବର୍ତ୍ତମାନ ତ ଆମର ସମୟ ହେଇଯାଇଛି, ଆଉ କଥାକୁ ଆଗକୁ ନେବା ଉଚିତ ହେବ ନାହିଁ। ଆସନ୍ତୁ ଦୁଇବାର କୀର୍ତ୍ତନ କରିବା। ଠାକୁର ତ ଯାଇ ପହଞ୍ଚିଥିଲେ, ବଂଶର ସମସ୍ତେ ଯାଇସାରିବା ପରେ, ହେ ନାରାୟଣ, ଏ ଶରୀର ରୂପକ ବଂଶ ଭିତରେ ଯେତେବେଳେ ଲହରୀ ସୃଷ୍ଟି ହବ, ବାତ୍ୟା ସୃଷ୍ଟି ହବ, ଭୂମିକମ୍ପ ସୃଷ୍ଟି ହବ, ତମେ କୃପା କରିବ ତ? ଜୀବ ବାରମ୍ବାର ପ୍ରଶ୍ନ କରିବା ଦରକାର ମଣିମାଙ୍କୁ। ଆଉ ପ୍ରଶ୍ନର ଉତ୍ତରରେ ଭଗବାନ ମଧ୍ୟ ନିଶ୍ଚିତ ଆସନ୍ତି, ଜୀବକୁ ଦୟା କରନ୍ତି ଆଉ ଶ୍ରଦ୍ଧା କରନ୍ତି ଆଉ କୃପା ମଧ୍ୟ କରନ୍ତି। ବୋଲି ଆନନ୍ଦ କନ୍ଦ ଭଗବାନ କି ଜୟ। ଦୁଇବାର କୀର୍ତ୍ତନ କରି କଥା।